ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ମୋର ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି। ଏବେ ଇଭିନିଂ ହେଇଯାଇଛି। ଦେଖନ୍ତୁ, ଇଭିନିଂ ସମୟରେ ମୁଢ଼ି ମିକ୍ସଚର ଆଉ କଞ୍ଚା ଲଙ୍କା, ଗୋଟେ ମୂଳା ଖାଇବାକୁ ବହୁତ ଭଲ ଲାଗିଥାଏ। ଆମେ ଦେଖନ୍ତୁ ଏବେ ଖାଉଛୁ ମୂଳା, ମୁଢ଼ି ମିକ୍ସଚର ସମସ୍ତେ ମିଶିକି। ସନ୍ଧ୍ୟାରେ ହିଁ ଆମେ ଖାଇଥାଉ, ବହୁତ ଭଲ ଲାଗିଥାଏ। ସମସ୍ତେ ତ ଇଭିନିଂ ସମୟରେ ଚା ଆଉ ମୁଢ଼ି ମିକ୍ସଚର ଖାଇବାକୁ ବହୁତ ଭଲ ପାଆନ୍ତି। ମୋତେ ବି ବହୁତ ଭଲ ଲାଗେ। ଆମେ ସବୁଦିନ ପ୍ରାୟ କେତେବେଳେ କେମିତି ଜଳଖିଆ ଖାଇଥାଉ, ତାପରେ କେତେବେଳେ କେମିତି ବି ମୁଢ଼ି ମିକ୍ସଚର ଖାଇଥାଉ। ବହୁତ ଭଲ ଭଲ ଲାଗେ ମୁଢ଼ି ମିକ୍ସଚର, ତା ସାଙ୍ଗକୁ ବାଦାମ, ଏଗୁଡ଼ା ବହୁତ ଭଲ ଲାଗେ। ଆପଣମାନେ ବି ନିଶ୍ଚିତ ଭାବରେ ଖାଆନ୍ତୁ।
ଆସ, କିଏ ମୁଢ଼ି ଖାଇବ? ଗୋଟେ ମୋ ପୁଅ ଖାଉଛି, କିନ୍ତୁ ପାଟି ବୁଲଉଛନ୍ତି। ମୁଁ ବି ଖାଉଛି। ମୁଢ଼ି ସରିଗଲାଣି, ଆଉ ନାଇଁ। ଏବେ ଚାଲ ଚା ପିଇବା। ଆସ, କିଏ କିଏ ଚା ପିଇବ ସବୁ।
ଏବେ ତ ଆମର ମୁଢ଼ି ଖିଆ ସରିଯାଇଛି। ମୁଁ ଏବେ କିଚେନରେ ଚା କରିବା ପାଇଁ ଆସିଛି। ଦେଖନ୍ତୁ, ମୁଁ ଏବେ ଚା କରୁଛି। ଆପଣମାନେ ତ ସମସ୍ତେ ଚା ପିଇବାକୁ ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ ଚା ପିଇବା ଲାଗି। ଦେଖନ୍ତୁ, ଏବେ କିଛି ପାଣି ଗରମ ହୋଇଯାଇଥିଲା। ଏବେ ସେଥିରେ କିଛି ଅଦା ଆଉ ତେଜପତ୍ରକୁ ପକାଇ ନେଇଛି। କିଛି ପାଣି, ଗରମ ପାଣି କାଢ଼ି ନେଇଥିଲି, ସେଥିରେ ଅମୁଲକୁ ଗୋଳେଇ ଦେଉଛି। ଥଣ୍ଡା ପାଣି ନେଲେ ଅମୁଲଟା ବିଣ୍ଡା ହେଇଯାଏ, ସେଥିଲାଗି ଗରମ ପାଣି ତାକୁ ଭଲ ହେବ ସେଇଟା କଲେ। ଦେଖନ୍ତୁ, ଏବେ ଆମେ ଚା ପକାଇ ନେବା ଚାଲନ୍ତୁ। ଏଠି ଟାଟା ଚା ୟୁଜ୍ କରିଛି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଅଳ୍ପ ସ୍ଲାଇଟ୍ ଲୁଣ ଦେଇଦେବା ସ୍ୱାଦ ପାଇଁ। ଏବେ କିଛି ଚିନିକୁ ଆଡ଼୍ କରିନେବା। ଦେଖନ୍ତୁ ତ, ଭଲ ଭାବରେ ତ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, କାହିଁକିନା ହାଇ କଲେ ସେଇଟା ଦେଖନ୍ତୁ ଭଲ ଭାବରେ ଉତୁରିଯିବ। ସେଥିଲାଗି ଟିକେ ସ୍ଲୋ କରିନେବେ। ଏବେ ଅମୁଲକୁ ଢାଳି ନେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏବେ ଚା ରେଡ଼ି ହେଇଗଲାଣି। ସମସ୍ତେ ତ ଚା ପିଇବାକୁ ବହୁତ ଭଲ ପାଆନ୍ତି। ମୁଁ ଆଉ ଚା ବିଷୟରେ କ'ଣ କହିବି? ମୁଁ ଏଠି ଚାର ରେସିପି ସେୟାର କରୁନି ଆପଣମାନଙ୍କ ସହିତ, ମୁଁ କେମିତି ଚା ବନାଏ। ମୋତେ ତ ଚା ବନେଇ ଆସିନାହିଁ, ଏମିତି ହିଁ ସମସ୍ତେ କରନ୍ତି, ୟୁଟ୍ୟୁବରୁ ଦେଖିଥିଲି, ତ ମୁଁ ସେଇ ୟୁଟ୍ୟୁବ୍ ଦେଖିକି ଚା ବନାଉଛି। ଏବେ ପୁରା ଆମର ରେଡ଼ି ହେଇଯାଇଛି ଚା। ଚାଲନ୍ତୁ ତାକୁ ଏବେ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ଚାକୁ ଛାଣି ନେଉଛି। ଆମେ ତ ଘରେ 3 ଜଣ ରହୁଛୁ, ମୋ ପୁଅକୁ ମିଶାଇକି 4 ଜଣ। ତ ଆମେ ଏବେ 4ଟା ଗ୍ଲାସ୍ରେ ନେଇଯିବା। 3ଟା ଗ୍ଲାସ୍ ମୋ ପୁଅର ଗିନା, ସେ ଗିନା ନହେଲେ କପ୍ ଗୁଡ଼ାକ ଢାଳି ନେଉଛି। ସେଥିଲାଗି ମୁଁ ଏବେ 3ଟା କପ୍ରେ ଏବେ ରେଡ଼ି କରିଦେଉଛି ବର୍ତ୍ତମାନ ଆମେ 3 ଜଣ ପିଇବା ଲାଗି। ଆମ ପୁଅ ସେ ଚା ବିସ୍କୁଟ୍ ତା ଗିନାରେ ଖାଇବାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, ଏବେ ପୁରା ରେଡ଼ି। ଆପଣମାନେ କେଉଁମାନେ ଭଲ ପାଆନ୍ତି ଚା, ମୋତେ ନିହାତି କମେଣ୍ଟରେ କହିବେ। ଆସନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହେଇକି ଆମେ ଏବେ ଚା ପିଇବା। ଆପଣମାନଙ୍କୁ ମୁଁ ଏଇ ଚା ଦେଉଛି, ଆପଣ ପିଇ ନିଅନ୍ତୁ।
ପୁଅ, କ'ଣ ଖାଉଛୁ? ପୁଅ, କ'ଣ ଖାଉଛୁ? ଚା ବିସ୍କୁଟ, ଚା ବିସ୍କୁଟ ନା?
ବେଇଖା, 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 ହଁ, ବେଇଖା, ବେଇଖା, ହଁ ହଁ ହଁ, ଆ ହଁ ହଁ, ଖାଇଦେ, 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 ଆ।
ଇଏ ବୋପା!
ହଁ, ଖାଇଦେ, ଖାଇଦେ, ଆ, ନିଜେ ନିଜେ ଖାଉଛି ଆଉ।
ତାକେ ଖୁଆଇଲେ ଭଲ ଲାଗୁନି ତାକୁ, ଗୋଡ଼ ହାତ ଲମ୍ବେଇ ଖାଉଛି ଆଉ।
ନିଜେ ନିଜେ ଖାଇଦେଲେ ତ ଭଲ ଆଉ।
ପୁଅ, କ'ଣ ଖାଉଛୁ?
ହେଇଗଲା। ହଁ, କ'ଣ ଖାଉଛୁ? ପାଣି ପିଇଦେ, ପାଣି ପିଇଦେ।
ଆହୁରି ଖାଇବୁ? ବାବା, ଇଏ ଫୁଙ୍କିକି ଖାଉଛୁ, କ'ଣ ଗରମ ଅଛି କି?
ଚା। ହଁ, ଖା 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 ଖା। ଇଏ ବାପା, ହଁ, ଏଟା ପିଇଦେ ରେ ବା, ପିଇଦେ, ଚା ପିଇଦେ, ଚା ପିଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମୁଢ଼ି ପାଗଟା କେମିତି କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେଉଁ ମୁଢ଼ି ଖାଉଥିଲୁ, ଦେଖନ୍ତୁ, ଭଲ ଭାବରେ ଆପଣ ଦେଖିନିଅନ୍ତୁ। ଏମିତି ଆମେ ସବୁବେଳେ ଖାଇଥାଉ।
ପ୍ରାୟ ଟାଇମ୍ ତ ଧନିଆ ପତ୍ର ନଥାଏ, ଏବେ ଧନିଆ ପତ୍ର ଅଛି। ତ ଆମେ ସବୁ ଏମିତି ହିଁ ମୁଢ଼ି ମିକ୍ସଚର୍ ପାଗ କରିକି ଆମେ ତିନି ଜଣଙ୍କ ଖାଇଥାଉ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ତ ହେଉଛି ଚକୋଲେଟ୍ ଡେ। ମୁଁ ତ ଚକୋଲେଟ୍ ଡେରେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି ଚକୋଲେଟ୍ ଭିଡ଼ିଓର। ତାହେଲେ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, happy chocolate day to all of you.